ସାଇକେଲ ଚଲାଇବା ଶରୀରକୁ ସୁସ୍ଥ ରଖିବା। ଶାରୀରିକ ବ୍ୟାୟାମ କଲେ ଶରୀର ସୁସ୍ଥ ରହେ। ରାଷ୍ଟ୍ରୀୟ ଯୁବ ଦିବସରେ ଏହି ମହାନ ବାର୍ତ୍ତା ସହିତ କେନ୍ଦ୍ରାପଡ଼ାରୁ ସାଇକେଲ ଯୋଗେ ଆସିଛନ୍ତି ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଜଣେ ଯୁବକ ଶୁଭମ ବାରିକ। ଶରୀର ସୁସ୍ଥ ରହିଲେ ମନ ବି ସୁସ୍ଥ ରହେ। ଶୁଭମଙ୍କର ଏହି ଉଦ୍ୟମକୁ ପ୍ରଶଂସା କରି ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସାଇକେଲ କ୍ଲବ। ଶୁଭମ ଏପର୍ଯ୍ୟନ୍ତ 8ଟି ଜିଲ୍ଲା ଅତିକ୍ରମ କରିସାରିଥିବା ବେଳେ ତାଙ୍କୁ ଘରୁ ବାହାରିବାର 17 ଦିନ ହୋଇଗଲାଣି। ଆଗାମୀ ଦିନରେ ଅବଶିଷ୍ଟ ଜିଲ୍ଲା ଅତିକ୍ରମ କରିବା ସହିତ ସମସ୍ତଙ୍କ ପାଖରେ ଏହି ମହାନ ସାମାଜିକ ବାର୍ତ୍ତା ପହଞ୍ଚିବାକୁ ଯୋଜନା ରଖିଛନ୍ତି ଶୁଭମ।
ମତେ ହେଇଯିବା ଆଜିକେ ଟୋଟାଲ 17 ଦିନ। ମୁଇଁ ଗତ ମାସ 27 ତାରିଖ ଯେନ୍ ଆମର 2024 ଲାଷ୍ଟ ଡିସେମ୍ବର 27 ତାରିଖ ଦିନରୁ ଗୋଟେ ସାଇକେଲ ରାଇଡ୍ ଆରମ୍ଭ କରିଛେ ଆମର ପରିବେଶ ସୁରକ୍ଷା ଲାଗି। ପରିବେଶ ସୁରକ୍ଷା ମାନେ ଯେନ୍ଟାକି ଆମର ବାୟୁ ପ୍ରଦୂଷଣ ମେନ୍ରେ ଯେନ୍ ଚାଲିଛେ, ଇତାର ଲାଗି ଗୋଟେ ଆମର ପରିବେଶ ସାଇକେଲ ଚଲାନ୍ତୁ ପରିବେଶ ବଞ୍ଚାନ୍ତୁ, ଏଇଟା ଗୋଟେ ନେଇକରି ମୋଟିଭ ମାନେ ଗୋଟେ ସ୍ଲୋଗାନ ନେଇକରି ବାହାରିଛେ ଆଜ୍ଞା। ମୁଇଁ ଇହାଦେ ତକର ଆଜ୍ଞା ଆମର 8ଟା ଡିଷ୍ଟ୍ରିକ୍ଟ ଆମର କମ୍ପ୍ଲିଟ୍ ହେବା, ଯେନ୍ଟାକି ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ତାପରେ କେନ୍ଦୁଝର, ମୟୂରଭଞ୍ଜ, ତାପରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ତାପରେ ଏଇଟା କେନ୍ଦ୍ରାପଡ଼ା ପହଞ୍ଚିଛେ ଆଜି। 17 ଦିନ ଆଜ୍ଞା। ଆହୁରି ଟୋଟାଲ ଆମର ଯେମିତି ଏଇଟା 7 କି 8ଟା ଜିଲ୍ଲା ମୋର ଯେନ୍ଟା ହେଲା, ତାର ପରେ ଫେର ମତେ ଆହୁରି 22ଟା ଜିଲ୍ଲାକେ କଭର କରବାର ଅଛି। ମୁଇଁ ତ ଆଜ୍ଞା ନେଇକରି ବାହାରିଛେ ଆମର ଓଡ଼ିଶାର ଭାଇମାନଙ୍କୁ ଗୋଟେ ବାର୍ତ୍ତାଟେ, ଛୋଟିଆ ବାର୍ତ୍ତାଟେ ପ୍ରଦାନ କରବାର ଲାଗି। ମୁଇଁ ଭାବୁଛେ ମୁଇଁ ଯେନ୍ ଏତ୍କି ପରିଶ୍ରମ କରୁଛେ, କିଛି ତ ମୋର ଭାଇମାନଙ୍କୁ ଅସର ହେବା, କିଛି ତ ସେମାନେ ଟ୍ରାଏ କରବେ ଯେ ସାଇକେଲ ଟିକେ ଚଲାବାର ଲାଗି ବୋଲି ଭାବିଛେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।